କ'ଣ ନିସନ୍ତାନ ମହିଳାମାନେ ସନ୍ତାନ ଲାଭ କରନ୍ତି? ଏମିତି ଅନେକ ରହସ୍ୟ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। କୁହାଯାଏ ଯେ ହଟକେଶ୍ୱର ମନ୍ଦିରରେ ଶିବଙ୍କର ଏପରି ବରଦାନ ମିଳୁଛି, ଯାହାକି ନିସନ୍ତାନ ମହିଳାମାନଙ୍କୁ ପୁତ୍ର ସନ୍ତାନ ବରଦାନରେ ମିଳୁଛି। ମକର ସଂକ୍ରାନ୍ତି ଦିନ ଏହି ସ୍ଥାନରେ ରାତିରେ ଆସି ହଟକେଶ୍ୱର ମନ୍ଦିରରେ ଗୁହାରି ପଡ଼ିବା ପରେ ଶିବଙ୍କ ପାଖରେ ହରିଡ଼ା ବାହାଡ଼ା ଏବଂ ଗୁଆ ଅରୁଆ ଚାଉଳକୁ ଅର୍ପଣ କରିସାରି ଶିବଙ୍କର ପାଦୁକ ପାଇବା ପରେ ହଟିରେ ଥିବା ମାନସିକ କୁଣ୍ଡରେ ଗୁଆ ଖୋଜି ପାଇଲେ ସେଇ ଗୁଆକୁ ସେବନ କଲା ପରେ ଏକ ବର୍ଷ ମଧ୍ୟରେ ବାବା ହଟକେଶ୍ୱରଙ୍କ ଆଶୀର୍ବାଦରୁ ପୁତ୍ର ସନ୍ତାନ ଲାଭ ମିଳିଥାଏ। ଏ ବିଶ୍ୱାସ ଅନେକ ଭକ୍ତ ପାଇଛନ୍ତି। ଏହି ସ୍ଥାନରୁ ଯେଉଁ ପାଣି ପାତାଳରୁ ଫୁଟି ବାହାରୁଛି, କୁହାଯାଏ ଯେ ଏ ପାଣିରେ ଗାଧୋଇବା ପରେ ଶରୀରରେ ଯେକୌଣସି ଚର୍ମ ରୋଗ ଥାଉ ନା କାହିଁକି, ବାବା ହଟକେଶ୍ୱରଙ୍କ ଆଶୀର୍ବାଦରୁ ସେ ରୋଗ ଭଲ ହେଇଯାଏ। ମକର ସଂକ୍ରାନ୍ତିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଭଗବାନ ଶିବଙ୍କୁ ଏଠାରେ ବାବା ହଟକେଶ୍ୱରଙ୍କ ଭାବରେ ପୂଜା କରାଯାଉଛି। ଏହି ସ୍ଥାନରେ ଭଗବାନ ଶିବଙ୍କର ଏପରି ଲୀଳା, ଯାହାକି ଓଡ଼ିଶାରେ ବିରଳ।
त्र्यम्बकं यजामहे सुगन्धिं पुष्टि।